Hey guys, welcome to back my new blog. ତ ଟାଇମ୍ ପାଖାପାଖି 12ଟା ବାଜିଗଲାଣି। ତ ମୁଁ ଏବେ ସାଙ୍ଗେ ସାଙ୍ଗେ ଗାଧେଇକିନି ଆସିଲି। ତ ଦେଖନ୍ତୁ, ମୋ ଗାଡ଼ି ପାଖରେ ମୁଁ ବସିଛି। ଆଉ ମୁଁ ଆଜି ଗୋଟେ ଫ୍ଲିପକାର୍ଟରୁ ଆସିବାର ଥିଲା ମୋର ଗୋଟେ ପାର୍ସଲ୍। ତ ଅଷ୍ଟମୀ ପାଇଁ ମୁଁ ଗୋଟେ ଡ୍ରେସ୍ ମଗେଇଛି। ତ ସେଇଟା ଆପଣମାନଙ୍କୁ ମୁଁ ରିଭ୍ୟୁ କରିକି ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓଟିକି ଷ୍ଟାର୍ଟ କରିବା। ପହଞ୍ଚି ଯାଇଛି ଫ୍ଲିପକାର୍ଟର ପାର୍ସଲ, ଯାହା ମୁଁ ଏବେ କୋରିଅର ବାଲାଠୁ ଯାଇକିନି ଆଣିଲି। ତ ଆପଣମାନଙ୍କୁ ଦେଖାଉଛି ଆର ରିଭ୍ୟୁ, ତା'ର କ୍ୱାଲିଟି କ'ଣ କେମିତି ତା'ର ରହିଛି, କ'ଣ କ୍ୱାଲିଟି। ତାପରେ କଲର୍ ବି ଦେଖେଇବି ଆପଣଙ୍କୁ, ତା ସାର୍ଟ କଲର୍ କେଉଁ ଭଳିଆ ରହିଛି। ତ ଚାଲନ୍ତୁ, ଭିଡ଼ିଓଟି ଆଗକୁ ନେବା। ଫ୍ଲିପକାର୍ଟର ଖୋଲିକି ଦେଖିବା। ଦେଖନ୍ତୁ, ତିନିଟା ଡ୍ରେସ୍ ମୁଁ ମଗେଇଥିଲି, ଗୋଟେ ମୋ ପାଇଁ ଆଉ ଗୋଟେ ମୋ ସାଙ୍ଗ ଦୁଇ ଜଣ ଅଛନ୍ତି, ତାଙ୍କ ପାଇଁ ମୁଁ ଦୁଇଟା ମଗେଇଥିଲି। ତ ଆର ରିଭ୍ୟୁ ମୁଁ ଆପଣମାନଙ୍କୁ ଦେଖୁଛି ଖୋଲିକି। ଦେଖନ୍ତୁ ସାର୍ଟଟା। ଦୁଇଟାଙ୍କ ବି ସେମ୍ ସେମ୍, ଦୁଇଟାଙ୍କ ଏକା ସାଇଜ୍ ବି। ସାଇଜ୍ଟା ଦେଖିଦିଅନ୍ତୁ, ସାଇଜ୍ଟା ଟିକେ ବଡ଼ ଲାଗୁଛି। ଯଦି ବଡ଼ ହେଉଥିବ ରିଟର୍ଣ୍ଣ କରିବାକୁ ତ ପଡ଼ିବ। ସାର୍ଟଟା ଟିକେ ବଡ଼ ହେଉଛି, ତ ଆକୁ ଟେଲର୍ ବାଲା ପାଖକୁ ନେଇଯିବା, ସେ ଟିକେ କାଟିଦେବ। ଆଉ କ'ଣ କରିବା, ମଗେଇ ଦେଇଛି ଯେହେତୁ ବଡ଼ ସାଇଜ୍। ମୋତେ ମିଡ଼ିୟମ୍ ହେଲେ ଠିକ୍ ହେବ। ଏଟା ଏକ୍ସେଲ୍ ମଗା ହେଇଛି ନା। ସାଙ୍ଗ ଭିତରୁ ଜଣଙ୍କର ଏକ୍ସେଲ୍, ତ ସେଥିପାଇଁ ସବୁ ପୁରା ଏକ୍ସେଲ୍ ସେ ମଗେଇ ଦେଇଛି। ତ ମୁଁ ଯାଇ ରିସିଭ୍ କଲାଠୁ ଦେଖିଲି। ଆଉ ଚଳିବ ସାର୍ଟ, ସାଇଜ୍ଟା ଠିକ୍ ଅଛି। ଆଉ ଟିକେ ଛୋଟ ହେଇଥିଲେ ଭଲ ହେଇଥାନ୍ତା। ତାପରେ ଆମେ ସାର୍ଟକୁ ଦେଖିଲେ ତ ସାଇଜ୍ ତାର କ'ଣ କେମିତି ଆପଣଙ୍କୁ ଦେଖେଇଲି। ଏବେ ଆକୁ